ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସୁନୀଲ କୁମାର ଆପଣମାନଙ୍କୁ ଜୀବନ୍ତ ଆହାରକୁ ପୁନର୍ବାର ସ୍ୱାଗତ କରେ। ଆପଣମାନେ ଏ ଜୀବନ୍ତ ଆହାରକୁ ନିରନ୍ତର ଦେଖୁଛନ୍ତି, ଏଥି ନିମନ୍ତେ ଧନ୍ୟବାଦ ଦେବା ସହ ପୁନର୍ବାର ଆପଣମାନଙ୍କୁ ଉତ୍ସାହିତ କରେ ଯେ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ ପ୍ରେରଣା ଦେଇ ଉତ୍ସାହିତ କରନ୍ତୁ। ଆସନ୍ତୁ, ଆଜି ଆମମାନେ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ପ୍ରଥମ ରାଜାବଳୀ 21 ଅଧ୍ୟାୟ 1 ପଦରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ନାବୋତର ଦ୍ରାକ୍ଷାକ୍ଷେତ୍ର। ଯଦି ଆପଣଙ୍କ ପାଖରେ ବାଇବେଲ ଅଛି, ଆସନ୍ତୁ ମୋ ସହିତ ଖୋଲନ୍ତୁ। ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ପାଠ କରିବା। ଏଠାରେ ଏହିପରି ଲେଖା ଅଛି, ଏଉତ୍ତାରେ ଏହିପରି ଘଟିଲା, ଯିଷ୍ରିୟେଲରେ ଶମରୀୟାର ରାଜା ଆହାବଙ୍କର ଅଟ୍ଟାଳିକା ସନ୍ନିକଟରେ ଯିଷ୍ରିୟେଲୀୟ ନାବୋତର ଖଣ୍ଡେ ଦ୍ରାକ୍ଷାକ୍ଷେତ୍ର ଥିଲା। ଏଣୁ ଆହାବ ନାବୋତକୁ କହିଲେ, ମୋତେ ତୁମ ଦ୍ରାକ୍ଷାକ୍ଷେତ୍ର ଦିଅ, ମୁଁ ତାହା ଶାକକ୍ଷେତ୍ର କରିବି, କାରଣ ତାହା ମୋ ଗୃହ ନିକଟରେ ଅଛି। ଆଉ ମୁଁ ତହିଁ ବଦଳରେ ତୁମକୁ ତହିଁରୁ ଉତ୍ତମ ଏକ ଦ୍ରାକ୍ଷାକ୍ଷେତ୍ର ଦେବି। ଅବା ତୁମକୁ ଭଲ ଦିଶିଲେ ମୁଁ ରୂପା ମୁଦ୍ରାରେ ତହିଁର ମୂଲ୍ୟ ତୁମକୁ ଦେବି। ଏଥିରେ ନାବୋତ ଆହାବଙ୍କୁ କହିଲା, ମୁଁ ଯେ ଆପଣା ପୈତୃକ ଅଧିକାର ଆପଣଙ୍କୁ ଦେବି, ଏହା ସଦାପ୍ରଭୁ ନ କରନ୍ତୁ। ତହୁଁ ଆହାବ ଯିଷ୍ରିୟେଲୀୟ ନାବୋତର ଉକ୍ତ କଥା ସକାଶୁ ବିଷଣ୍ଣ ଓ ଅତୁଷ୍ଟ ହୋଇ ଆପଣା ଗୃହକୁ ଆସିଲେ, କାରଣ ନାବୋତ କହିଥିଲା ଯେ ମୁଁ ଆପଣା ପୈତୃକ ଅଧିକାର ଆପଣଙ୍କୁ ଦେବି ନାହିଁ। ଏଣୁ ଆହାବ ଆପଣା ମୁଖ ଫେରାଇ ଶଯ୍ୟାରେ ପଡ଼ି ଭୋଜନ କରିବାକୁ ଅସମ୍ମତ ହେଲେ। ମାତ୍ର ତାଙ୍କ ଭାର୍ଯ୍ୟା ଈଷେବଲ୍ ତାଙ୍କ ନିକଟକୁ ଆସି କହିଲା, ତୁମ ମନ କାହିଁକି ଏଡ଼େ ଦୁଃଖିତ ଯେ ତୁମେ ଭୋଜନ କରୁନାହଁ? ତହିଁରେ ସେ ତାହାକୁ କହିଲେ, ମୁଁ ଯିଷ୍ରିୟେଲୀୟ ନାବୋତକୁ କହିଲି, ତୁମ୍ଭେ ରୂପା ମୁଦ୍ରା ନେଇ ମୋତେ ତୁମ ଦ୍ରାକ୍ଷାକ୍ଷେତ୍ର ଦିଅ, ଅବା ଯେବେ ତୁମର ସନ୍ତୋଷ ହୁଏ, ତେବେ ମୁଁ ତୁମକୁ ତହିଁ ବଦଳରେ ଆଉ ଏକ ଦ୍ରାକ୍ଷାକ୍ଷେତ୍ର ଦେବି। ମାତ୍ର ସେ ଉତ୍ତର କଲା, ମୁଁ ତୁମକୁ ଆପଣା ଦ୍ରାକ୍ଷାକ୍ଷେତ୍ର ଦେବି ନାହିଁ। ତହୁଁ ତାଙ୍କର ଭାର୍ଯ୍ୟା ଈଷେବଲ୍ ତାଙ୍କୁ କହିଲା, ତୁମେ କଣ ଏବେ ଇସ୍ରାଏଲର ରାଜ୍ୟ ଉପରେ କର୍ତ୍ତୃତ୍ୱ କରୁନାହଁ? ଉଠ, ଭୋଜନ କର ଓ ତୁମ ମନ ଆନନ୍ଦିତ ହେଉ। ମୁଁ ତୁମକୁ ଯିଷ୍ରିୟେଲୀୟ ନାବୋତର ଦ୍ରାକ୍ଷାକ୍ଷେତ୍ର ଦେବି। ତହୁଁ ସେ ଆହାବଙ୍କ ନାମରେ ପତ୍ର ଲେଖି ଓ ତାଙ୍କର ମୁଦ୍ରାରେ ମୁଦ୍ରାଙ୍କିତ କରି ନାବୋତର ନଗରସ୍ଥ ଓ ତାହାର ପ୍ରତିବାସୀ ପ୍ରାଚୀନ ଓ ପ୍ରଧାନ ଲୋକମାନଙ୍କ ନିକଟକୁ ସେଇ ପତ୍ର ପଠାଇଲା। ପୁଣି ସେହି ପତ୍ରରେ ସେ ଏହା ଲେଖିଥିଲା ଯଥା, ଉପବାସର ଘୋଷଣା କର ଓ ଲୋକମାନଙ୍କ ମଧ୍ୟରେ ନାବୋତକୁ ଉଚ୍ଚ ସ୍ଥାନରେ ବସାଅ, ଆଉ ତାହା ସମ୍ମୁଖରେ ପାପଧମ ସନ୍ତାନ ଦୁଇ ମନୁଷ୍ୟକୁ ବସାଅ ଓ ସେମାନେ ତାହା ବିରୁଦ୍ଧରେ ସାକ୍ଷ୍ୟ ଦେଇ କହନ୍ତୁ, ତୁମେ ପରମେଶ୍ୱରଙ୍କୁ ଓ ରାଜାଙ୍କୁ ଅଭିଶାପ ଦେଇଅଛ। ତହିଁ ଉତ୍ତାରେ ତାହାକୁ ବାହାରକୁ ନେଇ ପ୍ରସ୍ତରାଘାତ କରି ବଧ କର। ପଠିତ ବାକ୍ୟରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଆହାବ ରାଜା ନିଜ ଅଟ୍ଟାଳିକାର ସନ୍ନିକଟରେ ଥିବା ନାବୋତର ଦ୍ରାକ୍ଷାକ୍ଷେତ୍ରକୁ ଲୋଭ କଲେ। ତେଣୁ ଆହାବ ନାବୋତକୁ ସେହି ଦ୍ରାକ୍ଷାକ୍ଷେତ୍ର ବଦଳରେ ନିଜର ଅନ୍ୟ ଏକ ଦ୍ରାକ୍ଷାକ୍ଷେତ୍ର ଓ ଅନେକ ମୂଲ୍ୟର ମୁଦ୍ରା ଦେବା ନିମନ୍ତେ କହିଲେ। ତଥାପି ନାବୋତ ଦୃଢ଼ ଭାବରେ ଆପଣାର ପୈତୃକ ଅଧିକାରକୁ ଦେବା ନିମନ୍ତେ ନାସ୍ତି କଲେ। ପୈତୃକ ଅଧିକାରକୁ ବିକ୍ରୟ କରିବା ବ୍ୟବସ୍ଥା ବିରୋଧ ଥିଲା, ଯାହା ଆମମାନେ ଲେବୀୟ ପୁସ୍ତକ 25 ଅଧ୍ୟାୟ ତାର 25 ପୁଣି 28 ପଦରେ ଆମମାନେ ଦେଖିପାରିବା। ତେଣୁ ଆହାବ ବିଷଣ୍ଣ ଓ ଅସନ୍ତୁଷ୍ଟ ହୋଇ ଆପଣା ଗୃହକୁ ଆସିଲେ। ଏହି ଘଟଣା ଉତ୍ତାରେ ରାଣୀ ଈଷେବଲ୍ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ରାଣୀ ଈଷେବଲ୍ ତିଳେ ମାତ୍ର ଈଶ୍ୱରଙ୍କୁ ଭୟ କରୁନଥିଲେ, ଯାହା ମାନେ 1ରୁ 7 ପଦ ମଧ୍ୟରେ ଆମେ ଦେଖିପାରୁଛୁ। ତେଣୁ ରାଣୀ ଈଷେବଲ୍ ମିଥ୍ୟା ଚକ୍ରାନ୍ତ କରି ନାବୋତକୁ ରାଜା ଓ ଈଶ୍ୱରଙ୍କୁ ଶାପ ଦେବାର ମିଥ୍ୟା ଦୋଷରେ ଦୋଷୀ କରିଥିଲେ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ଆସନ୍ତୁ ଆମମାନେ ଦେଖିବା। ଲୋଭର ଗର୍ଭଧାରଣ ପାପକୁ ଜନ୍ମ ଦିଏ। ଆହାବ ନିଜ ଲୋଭକୁ ଏତେ ନିୟନ୍ତ୍ରଣ କରିବା ପାଇଁ ସଂଘର୍ଷ କଲେ ଯେ ସେ ନିରାଶ ହେଇଗଲେ। ତାଙ୍କ ହୃଦୟରେ ଏତେ କ୍ରୋଧ ବଢ଼ିଲା ଯେ ସେ ଖାଇବା ପିଇବାକୁ ମଧ୍ୟ ମନା କଲେ। ତାଙ୍କର ହୃଦୟ କେବଳ ପାପର ବିହନ ରୋପଣକୁ ଅପେକ୍ଷା କରି ଚଷାଇଥିବା ମାଟି ପରି ଥିଲା। ଆପଣଙ୍କ ହୃଦୟରେ ଲୋଭ ଜନ୍ମ ନେବା ପରେ ଆପଣ କିପରି ଏହାକୁ ପ୍ରତିରୋଧ କରିବେ? ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଆମମାନେ ଶିଖୁ ଆଉ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରୁ। 5 ପଦରୁ 10 ପଦ ଅନୁସାରେ ଈଷେବଲ୍ ନିଜ ଶକ୍ତିକୁ ବ୍ୟବହାର କରି ସେ ପ୍ରାଚୀନ ଓ ପ୍ରଧାନ ବର୍ଗମାନଙ୍କୁ ଧମକ ଓ ମୂଲ୍ୟ ଦେଇ କ୍ରୟ କଲେ, ଯେପରି ସେମାନେ ମିଥ୍ୟା ସାକ୍ଷ୍ୟ ଦେଇ ଏକ ଧାର୍ମିକ ଲୋକକୁ ମୃତ୍ୟୁଦଣ୍ଡ ଦେଇପାରିବେ। ଏହିପରି କାର୍ଯ୍ୟ ଦୁର୍ନୀତିଗ୍ରସ୍ତ ନେତା ଯେଉଁମାନେ ଶକ୍ତିଶାଳୀ ପଦବୀରେ ଅଛନ୍ତି, ସେମାନଙ୍କ ନିମନ୍ତେ ଏକ ସାଧାରଣ କଥା ଅଟେ। ଏଣୁ ଆସୁ ଆମେମାନେ ପ୍ରାର୍ଥନା କରୁ, ଯେପରି ଈଶ୍ୱର ବିନା ଦୁର୍ନୀତିଗ୍ରସ୍ତ ଓ ସ୍ୱଚ୍ଛ ନେତାମାନଙ୍କୁ ଉତ୍ପନ୍ନ କରନ୍ତୁ, ଯେଉଁମାନେ କି ବିନା ଶକ୍ତି ଓ ଟଙ୍କା ବିନା ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବେ। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କୁ ଦୟା କରନ୍ତୁ, ଯେପରିକି ଆମମାନଙ୍କର ଜୀବନରେ ଲୋଭ ପ୍ରତି ଆମମାନେ ଆସକ୍ତ ନ ହୋଇ ପ୍ରଭୁ, ତୁମର ବାକ୍ୟ ଅନୁସାରେ ଭୟ ପୁଣି ଭକ୍ତିର ସହିତ ଆମମାନେ ଅନ୍ୟମାନଙ୍କର ସେବା କରିପାରିବୁ ଆଉ ତୁମର ଗୌରବର କାରଣ ହେବୁ। ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।